ଆଜ୍ଞା, ଆମ ସହିତ ଅଛନ୍ତି ଭାରତ ବିକାଶ ପରିଷଦର ରାଜ୍ୟ ଯୁବ ସଭାପତି ମ୍ୟାଡାମ ସୁନିତା ପଟ୍ଟନାୟକ। ମ୍ୟାଡାମ ଆଜି ଆସିଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି କି ସରକାରଙ୍କର କୁଶପୁତ୍ତଳିକା ଦାହ କରିବେ। ଏହାର କାରଣ କଣ? କଣ ପାଇଁ ମ୍ୟାଡାମ ବାରମ୍ବାର ଆସୁଛନ୍ତି ତାରା? ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କି ଆପଣ ଏଇ ପ୍ରତିବାଦ ବାରମ୍ବାର ରାଜରାସ୍ତାକୁ ଓହ୍ଲେଇବାର କାରଣ କଣ? ଏମିତି ପ୍ରତିବାଦ କରିବାର କାରଣ କଣ?
ନମସ୍କାର। ଦେଖନ୍ତୁ, ଆଜି ଏ ଯୋଉ ରାଜରାସ୍ତାକୁ ଆମେ ଓହ୍ଲେଇବାର କାରଣ, ସତ କଥା କହିବାକୁ ଗଲେ ମୁଁ ଆଜି ରାଜନୈତିକ ଦଳର କୌଣସି ପ୍ରଭାବିତ ବ୍ୟକ୍ତି ହିସାବରେ ନୁହେଁ କିମ୍ବା କୌଣସି ବ୍ୟକ୍ତିକୁ ହିଂସା ଦ୍ୱେଷ ବା ରାଜନୈତିକ ହିଂସା ରଖିକିନା ଆଜିର ପ୍ରତିବାଦ ନୁହେଁ। ଆଜିର ପ୍ରତିବାଦ ଜଣେ ସଚେତନ ନାଗରିକ ହିସାବରେ, ଓଡ଼ିଆ ମାଟିର ଝିଅ ହିସାବରେ, ଯେତେବେଳେ କୋଟି କୋଟି ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନେଇ ଖେଳ ଖେଳାଯାଉଛି, ଆଜି ତାର ପ୍ରତିବାଦରେ, ଛାତ୍ରଛାତ୍ରୀଙ୍କ ପାଇଁ ନ୍ୟାୟ ମାଗିବା ପ୍ରତିବାଦରେ। ଆଉ ସବୁଠୁ ବଡ଼ କଥା ହେଉଛି, ଶିକ୍ଷା ଆମର ମାନଦଣ୍ଡ। ଯୋଉ ଜାଗାରେ ଶିକ୍ଷାର ସଞ୍ଚାର ପ୍ରସାର ନାହିଁ, ସେ ଜାଗାରେ ସମାଜ ମଧ୍ୟ ପ୍ରମୁଖ ଶାସନ ଗ୍ରହଣ କରିପାରିବ ନାହିଁ ବା ସମାଜ ଆଗକୁ ଯାଇପାରିବ ନାହିଁ।
ଆପଣ କଣ ଲାଗୁଛି, ଓଡିଶାରେ ଶିକ୍ଷା ଧ୍ୱଂସ ବିଧ୍ୱଂସ?
ମୁଁ ଆସୁଛି ଆପଣଙ୍କ ପାଖକୁ ମ୍ୟାଡାମ। ମୁଁ କହିବାକୁ ଚାହେଁ, ଯଦି ଶିକ୍ଷା ଆମର ମାନଦଣ୍ଡ ଅଛି, ଏଠି କେନ୍ଦ୍ର ଶିକ୍ଷାମନ୍ତ୍ରୀ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ଲିକ୍ ନିଟ୍ର ପ୍ରଶ୍ନପତ୍ର ଲିକ୍ ହେଲା। ଆଜକୁ 14 ବର୍ଷ ପୂର୍ବରୁ କେନ୍ଦ୍ରରେ ଯେତେବେଳେ ଭାଜପା ସରକାର ଅଛି, 14 ବର୍ଷ ଭିତରେ ମିନିମମ୍ 66ରୁ ଉର୍ଦ୍ଧ୍ୱ ପ୍ରଶ୍ନପତ୍ର ଲିକ୍ ହେଲାଣି। ଖାଲି ନିଟ୍ ନୁହେଁ ଆଜ୍ଞା, ନିଟ୍, ଟିଇଟି ଏକ୍ଜାମ ଠାରୁ ଆରମ୍ଭ କରି, ସିଇଟି ଏକ୍ଜାମ ଠାରୁ ଆରମ୍ଭ କରି, ଏସ୍ଏସସି ଏକ୍ଜାମ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଏକ୍ଜାମର କୋଶ୍ଚିନ୍ ପେପର ଲିକ୍ ହଉଛି। ପ୍ରଶ୍ନ ଉଠୁଛି, ଯେତେବେଳେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଗରିବ ବାପା ମା ମାନଙ୍କର କଷ୍ଟ ଅର୍ଜିତ ଧନରେ ସେମାନେ କୋଚିଂ ନଉଛନ୍ତି, ମେଣ୍ଟାଲି ସେମାନେ ପ୍ରିପେୟାର ହଉଛନ୍ତି, ଆଉ ଶେଷରେ ସେମାନଙ୍କୁ ଆନ୍ସର ମିଳୁଛି ପ୍ରଶ୍ନପତ୍ର ଲିକ୍। ସେଠି ସେମାନେ ମେଣ୍ଟାଲି ହାରାସମେଣ୍ଟ ହଉଛନ୍ତି। ବହୁତ ଷ୍ଟୁଡେଣ୍ଟ ମଧ୍ୟ ଆଜି ଆତ୍ମହତ୍ୟାର ଶିକାର ହେଉଛନ୍ତି। ତେଣୁ କହି ରଖିବା କି ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନିଶ୍ଚିତ ଭାବରେ ଏ ଗୋଟେ ଅପାରଗତା। କିଛି ଚାଟୁକାର ଅଛନ୍ତି, ଏ କଥା ମଧ୍ୟ କହି ଚାଲୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ହଉଛନ୍ତି ଓଡ଼ିଶାର ଗର୍ବ ଗୌରବ। କିନ୍ତୁ ମୁଁ କହିବି, ହଁ, ଆମେ ବି ମାନୁଛୁ, ଓଡ଼ିଆ ହିସାବରେ ଯେତେବେଳେ କେନ୍ଦ୍ରରେ ଜଣେ ମନ୍ତ୍ରୀ ଅଛନ୍ତି, ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ ଆଉ ଗୌରବ। କିନ୍ତୁ ଗର୍ବ ଆଉ ଗୌରବ ଆଜ୍ଞା, କେବଳ ପଦର ପଦବୀରେ ବସି ମୁକୁଟ ପିନ୍ଧିବା ହଉଛି ଗର୍ବ ଗୌରବ ନୁହେଁ। ଆମେ ଆମର କର୍ତ୍ତବ୍ୟକୁ ନିଷ୍ଠାର ସହିତ ପାଳନ କରିବା ହଉଛି ଆମର ଗର୍ବ ଆଉ ଗୌରବ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରେ ସେ ଜିନିଷ ଆମେ ଦେଖିବାକୁ ପାଇଲୁ ନାହିଁ। ଆଜି ଆପଣ ଦେଖନ୍ତୁ, ଦିଲ୍ଲୀରେ ମନ୍ତ୍ରଯନ୍ତ୍ର ଠାରେ ଲକ୍ଷାଧିକ ଷ୍ଟୁଡେଣ୍ଟ 10 ଦିନରୁ ଉର୍ଦ୍ଧ୍ୱ ହେଇଗଲାଣି, ଯୋଉଟା ସିଜେପି କହୁଛନ୍ତି, କକରୋଚ ଜନତା ପାର୍ଟି, ଛୁଆମାନେ ଆଜି ବି ବସିଛନ୍ତି ଧାରଣାରେ କି ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। କାରଣ ମନ୍ତ୍ରୀ ତାଙ୍କର ଅପାରଗତା ଦେଖେଇଛନ୍ତି, କୌଣସି ପିଲାଙ୍କୁ ନ୍ୟାୟ ଦେଇପାରିନାହାନ୍ତି। ଇଭେନ୍ 2026 ମସିହାର ନିଟ୍ ପ୍ରଶ୍ନପତ୍ର ଲିକ୍ ପରେ ଯେତେବେଳେ ପୁନର୍ବାର ସେମାନେ ନିଟ୍ ଏକ୍ଜାମ କରିଥିଲେ, ସେତେବେଳେ ମଧ୍ୟ ମାତ୍ର 2 ମିନିଟ୍ ଲେଟ୍ରେ ଷ୍ଟୁଡେଣ୍ଟ ଆସିବା ପରେ ସେମାନେ ହଲ୍କୁ ସେମାନଙ୍କୁ ଛାଡ଼ିବାକୁ ଦେଇନଥିଲେ। ଆଉ ସେ ପିଲା ମଧ୍ୟ 23ରୁ ଉର୍ଦ୍ଧ୍ୱ ପିଲା ସେମାନେ ସୁଇସାଇଡ୍ କରିଛନ୍ତି। ଏହା କଣ ସରକାରଙ୍କର ଅପାରଗତା ନୁହେଁ କି? ଆଉ ଆପଣଙ୍କର ପ୍ରଶ୍ନ ଯେ ମ୍ୟାଡାମ, ଆପଣ ପଚାରିଲେ ଓଡ଼ିଶାରେ ଶିକ୍ଷା ଧ୍ୱଂସ ବିଧ୍ୱଂସ। ଆଜ୍ଞା, ଓଡ଼ିଶାର କଥା ନ କହିଲେ ଚଳେ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଏସସିଇଆରଟିର ଡାଇରେକ୍ଟର, ଓସେପା ଡାଇରେକ୍ଟର ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ 350 କୋଟି ଟଙ୍କା ନିଜ ପକେଟକୁ ଭର୍ତ୍ତି କରିବା ପାଇଁ, ନିଜ ପକେଟକୁ ଗରମ କରିବା ପାଇଁ ପ୍ରଥମରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳିଛନ୍ତି। 1936 ମସିହାରୁ କଟକର ସରକାରୀ ପ୍ରାପ୍ତ ପ୍ରେସ୍, ଯୋଉଠି ସମସ୍ତ ଓଡ଼ିଆ ପାଠ୍ୟପୁସ୍ତକକୁ ତ୍ରୁଟି ମାର୍ଜନା ସହ ସେମାନେ ପ୍ରେସ୍ କରୁଛନ୍ତି, ତ ଇଏ ଗୋଟେ ଗୁଜୁରାଟୀର ପ୍ରାଇଭେଟ ସଂସ୍ଥାକୁ କଣ ପାଇଁ ଦିଆଯାଇଥିଲା? ମୁଖ୍ୟମନ୍ତ୍ରୀ ଏ ଯୋଉ 350 କୋଟିର ଷଡଯନ୍ତ୍ରରେ ସମ୍ପୃକ୍ତ ନାହାନ୍ତି କି? ଆପଣ ଭାବୁଛନ୍ତି ନାହାନ୍ତି ବୋଲିକି, କିନ୍ତୁ ମୁଁ ତ ଫିଲ୍ କରୁଛି ସଚେତନ ନାଗରିକ ହିସାବରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ବହୁତ ହନ୍ତସନ୍ତ ହେଲା ପରେ ସୋସିଆଲ ମିଡିଆରେ ଆସିକି କହୁଛନ୍ତି ଯେ ଷଡଯନ୍ତ୍ର କରାଯାଇଛି, ସରକାରଙ୍କ ବିରୁଦ୍ଧରେ। ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ନିଜେ ଜଣେ ଶିକ୍ଷକ ଥିଲେ ଆପଣ କହୁଛନ୍ତି, ଯଦି ଶିକ୍ଷାର ମୂଲ୍ୟ ଆପଣ ବୁଝିଥାନ୍ତେ, ତେବେ ଆପଣ ଷଡ଼ଯନ୍ତ୍ରକାରୀକୁ ନିଶ୍ଚିତ ଭାବରେ ଖୋଜି ବାହାର କରିଥାନ୍ତେ। ଆପଣଙ୍କ ଭିତରେ ଅଛି ଷଡ଼ଯନ୍ତ୍ରକାରୀ। ଆପଣ ମୁଖ୍ୟମନ୍ତ୍ରୀ, ଆପଣଙ୍କର ଘୋଡ଼ା ଆପଣଙ୍କ ହାତରେ ଲଗାମ, ଆପଣଙ୍କ ହାତରେ ଚାବୁକ। ଆପଣ ଯେତେବେଳେ ଚାହିଁବେ ଲଗାମ ମାରିବେ, ଆପଣ ଯେତେବେଳେ ଚାହିଁବେ ଚାବୁକରେ ପିଟିକି ଶାସନ କରିପାରିବେ। ତ ଆପଣ ପ୍ରଶ୍ନ କାହାକୁ କରୁଛନ୍ତି ଷଡ଼ଯନ୍ତ୍ର ହେଇଛି ବୋଲି? ଆପଣ ଷଡ଼ଯନ୍ତ୍ରକାରୀକୁ ବାହାର କରନ୍ତୁ, ତାକୁ ଦଣ୍ଡବିଧାନ କରନ୍ତୁ। ଏଠି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ଯୋଉଠି ଶିକ୍ଷା ଆମର ମାନଦଣ୍ଡ, ଆମର ମେରୁଦଣ୍ଡ, ଯୋଉଠି ଶିକ୍ଷାର ସଞ୍ଚାର ନାହିଁ, ସେଠି ସମାଜ କେବେ ବି ଉପରକୁ ଉଠି ପାରିବ ନାହିଁ। ତ ଆପଣଙ୍କର କଥାରୁ, ବ୍ୟକ୍ତିତ୍ୱରୁ ଜଣାଯାଉଛି ଯେ ଆପଣ ଭାରତକୁ ନୁହେଁ, ଆମ ଓଡ଼ିଶା ରାଜ୍ୟକୁ ନିଶ୍ଚିତ ଭାବରେ ନିମ୍ନଗାମୀ କରିବା ପାଇଁ ଆଗେଇ ଆସିଛନ୍ତି। ତ ଆପଣଙ୍କୁ ଏଇଠି ଆପଣଙ୍କୁ କୁହାଯିବ ଯେ ଶିକ୍ଷା ଏଠି ପ୍ରକୃତରେ ଶିକ୍ଷାର ମାନଦଣ୍ଡ ଅଛି, ଶିକ୍ଷା ଧ୍ୱଂସ ବିଧ୍ୱଂସ ନୁହେଁ। 3000ରୁ ଉର୍ଦ୍ଧ୍ୱ ଭୁଲ ସଂଶୋଧନ କରାଯାଇ ପାରିଲା ନାହିଁ, ରାଜକୋଷରୁ 350 କୋଟି ଟଙ୍କା ହଡପ ହେଇଗଲା। କିନ୍ତୁ ଅପାରଗତାକୁ ଲୁଚେଇବା ପାଇଁ ମୋହନ ସରକାର ଲୋକମାନ ଗଣମାଧ୍ୟମରେ ଆସି କହିଲେ ଯେ ଆମେ କେଜିରୁ ପିଜି ପର୍ଯ୍ୟନ୍ତ ପିଲାଙ୍କୁ ଫ୍ରି ଅଫ କଷ୍ଟରେ ରେଜିଷ୍ଟ୍ରେସନ କରି ପାଠ ପଢେଇବୁ। ଆଜ୍ଞା, ଓଡ଼ିଶା ସରକାରଙ୍କର ଯେତକ ସରକାରୀ ଇନଷ୍ଟିଚ୍ୟୁସନ ଅଛି, ସ୍କୁଲ ହଉ, କଲେଜ ହଉ, ଆଜି ଭିତ୍ତିଭୂମିର ଅଭାବ, ଶିକ୍ଷକ ମାନଙ୍କର ଅଭାବ। ସରକାର କେଜିରୁ ପିଜି ପର୍ଯ୍ୟନ୍ତ ଯୋଉ ପିଲାମାନଙ୍କୁ ଏଠି ପାଠ ପଢେଇବେ ଫ୍ରି ଅଫ କଷ୍ଟରେ କହିଲେ, ଯଦି ଉତ୍ତରଦାୟିତ୍ୱ ଅଛି ଆପଣଙ୍କଠି, ସରକାରର ଦାୟିତ୍ୱ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଏ ଜିନିଷ କରି ଦେଖନ୍ତୁ। ଆଜି ଯୋଉ ଲକ୍ଷ ଲକ୍ଷ ପ୍ରାଇଭେଟ ଇନଷ୍ଟିଚ୍ୟୁସନ ଗଢି ଉଠିଛି, ସେମାନଙ୍କର ଯୋଉ ଲକ୍ଷାଧିକ କୋର୍ସ ଫିସ୍ ନେଉଛନ୍ତି, ତାକୁ 50% ମାଇନସ କରିକି ଆପଣ ଆଡମିସନ କରି ଦେଖାନ୍ତୁ, ବିଭିନ୍ନ ଗରିବ ଶ୍ରେଣୀର ଲୋକ ମଧ୍ୟ ଉପକୃତ ହେବେ। ତାହେଲେ ଆମେ ଜାଣିବୁ ଶିକ୍ଷାକୁ ଆପଣ ନିଶ୍ଚିତ ଭାବରେ ଆଗେଇ ନେବା ପାଇଁ ଆଗେଇ ଆସିଛନ୍ତି।
ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କର ବିକଶିତ ଓଡ଼ିଶା କରିବାକୁ ସେ ଯୋଉ କହିଛନ୍ତି, ସେଟା କଣ ଆପଣଙ୍କୁ ଲାଗୁନି କି ବିକଶିତ ଓଡ଼ିଶା ହେଇପାରିଲା ଭଳିଆ?
ମ୍ୟାଡାମ, ଦେଖନ୍ତୁ, ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାଚଳାମି କହିପାର, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ବାଚଳାମି ବି ଆମେ କହିବା। କାହିଁକି, ଯୋଉଠି ଆମେ ଶିକ୍ଷାକୁ ପ୍ରାଧାନ୍ୟ ଦଉନେ, ଯିଏ ଆମର ମାନଦଣ୍ଡ, ଯିଏ ପୃଥିବୀକୁ, ସାରା ଭାରତବର୍ଷକୁ ଆଗକୁ ନେଇପାରିବ, ତାହେଲେ ଏଠି ଆମେ ବିକଶିତ ଓଡ଼ିଶା କାହାକୁ ନେଇକି କରିବା? ଯଦି ଯୁବପିଢି ଆଜି ଶିକ୍ଷିତ ନୁହନ୍ତି, ସୁରକ୍ଷିତ ନୁହନ୍ତି, ଭବିଷ୍ୟତ ସେମାନଙ୍କର ଆଜି ରାଜରାସ୍ତାରେ, ତାହେଲେ ବିକଶିତ ଓଡ଼ିଶାର ମାନେ କଣ? ବିକଶିତ ଓଡ଼ିଶାର ମାନେ ନିଜର ପ୍ରଚାର ପ୍ରସାର କରିବା ପାଇଁ, 2 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ମୋହନ ସରକାର ସାରା ରାଜ୍ୟର ପ୍ରତ୍ୟେକ ବ୍ଲକକୁ 2 ଲକ୍ଷ ଲେଖେ ଦେଇଛନ୍ତି ପ୍ରଚାର ପ୍ରସାର କରିବା ପାଇଁ। ପ୍ରଚାର ପ୍ରସାରର ମାନେ ଆପଣ ବୁଝୁଛନ୍ତି ମ୍ୟାଡାମ? ପ୍ରଚାର ପ୍ରସାର ତାଙ୍କର ହୋର୍ଡିଂ ଆଉ ବ୍ୟାନର ଲଗେଇବା ପାଇଁ ପ୍ରତି ବ୍ଲକକୁ, ଆମର ଓଡ଼ିଶାରେ 314 ଗୋଟି ବ୍ଲକ, 314 ଗୋଟି ବ୍ଲକ ଇଣ୍ଟୁ 2 ଲକ୍ଷ, 6 crores 25 lakhs କେବଳ ତାଙ୍କର ପ୍ରଚାର ପ୍ରସାର କରିବା ପାଇଁ ଆଜ୍ଞା। ଖାଲି ସେତିକି ନୁହେଁ ମ୍ୟାଡାମ, ଆଉ ଗୋଟିଏ କଥା ଆପଣ ଜାଣି ରଖନ୍ତୁ, ପ୍ରତି ପଞ୍ଚାୟତକୁ, ପ୍ରତି ଗ୍ରାମ ପଞ୍ଚାୟତକୁ 20,000 ଟଙ୍କା ଲେଖେ ଦିଆଯାଇଛି। ଗୋଟେ ଗୋଟେ ଗ୍ରାମ ପଞ୍ଚାୟତକୁ 20,000 ଟଙ୍କା ଦେଲେ ସାରା ଓଡ଼ିଶାରେ 6749 ଗୋଟି ଗ୍ରାମ ପଞ୍ଚାୟତ, 20,000 ଲେଖେ ଯଦି ଆମେ ହିସାବ କରିବା, ନିଶ୍ଚିତ ଭାବରେ କୋଟିଏ, କେବଳ ହୋର୍ଡିଂ ଲଗେଇବା ପାଇଁ ମ୍ୟାଡାମ, 1,35,88,000 ଟଙ୍କା। ଆପଣ ଚିନ୍ତା କରନ୍ତୁ, ଯୋଉଠି ନିଜର ପ୍ରଚାର ପ୍ରସାର କରିବା ପାଇଁ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଉଛି, ଏଠି ପିଲାମାନଙ୍କର ଭବିଷ୍ୟତ ଆଜି ଅନ୍ଧାର, ଛାତ୍ରମାନଙ୍କର, ଆମ ଯୁବପିଢି ମାନଙ୍କର ଭବିଷ୍ୟତ ଅନ୍ଧାର, ପିଲାମାନଙ୍କୁ ରୋଜଗାର ନାହିଁ, ନାରୀମାନଙ୍କୁ ସମ୍ମାନ ନାହିଁ, ବୃଦ୍ଧା ବୃଦ୍ଧମାନଙ୍କୁ ଭତ୍ତା ନାହିଁ। କିନ୍ତୁ ସରକାର ଏଠି ଡିଣ୍ଡିମ ପିଟି ଚାଲିଛନ୍ତି, ରାଜକୋଷରୁ ପଇସା ଖର୍ଚ୍ଚ କରି ନିଜର ହୋର୍ଡିଂ ବ୍ୟାନର ଲଗେଇ ପ୍ରଚାର ପ୍ରସାର କରୁଛନ୍ତି ବିକଶିତ ଓଡ଼ିଶା। ବିକଶିତ ଓଡ଼ିଶାର ମାନେ ଏଇଆ ନୁହେଁ।
ତାମାନେ ଆପଣ କହୁଛନ୍ତି କିଛି ସରକାର କିଛି ବିକଶିତ କରୁନାହାନ୍ତି?
କିଛି ବିକଶିତ ନାହିଁ ଆଜ୍ଞା, କିଛି ବିକଶିତ ନାହିଁ। ଗୋଟିଏ କଥା ଆପଣଙ୍କୁ କହିବି, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଗଙ୍ଗାଧର ମେହେରଙ୍କର ଗୋଟିଏ ପଦ ମନେ ପଡ଼ିଲା। ଇଏ କେବଳ ମୂର୍ଖାମି, କେବଳ ବାଚାଳମି ଏମାନଙ୍କର। ଆଉ ମୁହଁରେ ମୁହଁରେ ଏମାନେ କହୁଛନ୍ତି ଯେ ଆମେ ବିକଶିତ ଓଡ଼ିଶା କରିବୁ, ଯୋଉଠି ଯୁବପିଢି ହଉଛନ୍ତି ସମାଜର ପ୍ରଥମ ପିଢି। ତ ତମେ ସେମାନଙ୍କର ଭବିଷ୍ୟତ ସୁରକ୍ଷା ଦେଇପାରୁନ, ସେମାନଙ୍କୁ ରୋଜଗାରକ୍ଷମ କରେଇ ପାରୁନ। ଆଜି ବୃଦ୍ଧା ମାନେ ଭତ୍ତା ପାଉନାହାନ୍ତି, ତ କୋଉ ହିସାବରେ ଆମେ କହିବାଟା ବିକଶିତ ଓଡ଼ିଶା? ପୁଣି କିଛି ଦିନ ପୂର୍ବରୁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡାମ ଆସି କହିଲେ ଯେ ଆମେ କୋଟିଏ ଲକ୍ଷ୍ମୀ ପୁରାଣକୁ ସଂଶୋଧିତ କରିକିନା ଘରେ ଘରେ ବାଣ୍ଟିବୁ। ମ୍ୟାଡାମ ମଧ୍ୟ ବୋଧେ ପାଗଳେଇ ଯାଇଛନ୍ତି। କାହିଁକି 550 ବର୍ଷ ପୂର୍ବର ଲକ୍ଷ୍ମୀ ପୁରାଣ, 16th ସେଞ୍ଚୁରୀର, ଯୋଉଟା କି 1475ରୁ 1550 ଭିତରେ କବି ବଳରାମ ଦାସଙ୍କର ଲେଖା ଥିଲା। କବି ବଳରାମ ଦାସଙ୍କର ଲେଖାକୁ ଭୁଲ ବୋଲି ପ୍ରମାଣ କରିକି ତମେ ଲକ୍ଷ୍ମୀ ପୁରାଣ ଛାପିବା ପାଇଁ ତମର ଏତେ ସାହସ, କିନ୍ତୁ ତମେ ପ୍ରଥମ ଶ୍ରେଣୀ ପିଲାଙ୍କର ପାଠ୍ୟପୁସ୍ତକକୁ ତ୍ରୁଟି ସମାଧାନ କରିପାରୁନ, କିନ୍ତୁ ମାନେ 16th ସେଞ୍ଚୁରୀର ଲକ୍ଷ୍ମୀ ପୁରାଣକୁ ଆସିଛ ସଂଶୋଧିତ କରିବା ପାଇଁ। ଏ ହଉଛି ବିକଶିତ ଓଡ଼ିଶା।
ବହି ଦ୍ୱିତୀୟ ଥର ଛାପିବା ପାଇଁ ୟାଙ୍କ ପାଖରେ ପଇସା ନଥିଲା, ତ ଲକ୍ଷ୍ମୀ ପୁରାଣ ଛାପିବା ପାଇଁ କୋଉଠୁ ପଇସା ଆଣିବେ?
ବହୁତ ବଢିଆ କୋଶ୍ଚିନ୍ କରିଛନ୍ତି ମ୍ୟାଡାମ। ଆପଣଙ୍କୁ ଟିକେ ସମୟ ପୂର୍ବରୁ ବି ମୁଁ ସେଇ କଥା କହିଲି। ଯଦି 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହୋର୍ଡିଂ ବ୍ୟାନର ଲଗେଇ ସେମାନେ ପ୍ରଚାର ପ୍ରସାର କରୁଛନ୍ତି, ତା ଜଷ୍ଟ ଟିକେ ପୂର୍ବରୁ ପିଲାମାନଙ୍କ ବହିରେ ତ୍ରୁଟି ଥିଲା। ପିଲାମାନଙ୍କ ବହିକି ସଂଶୋଧନ କରିକି ସ୍କୁଲକୁ ଦେଇପାରିଥାନ୍ତେ। ମୁଖ୍ୟମନ୍ତ୍ରୀ ଆସିକି କହିଲେ ଯେ ବହି ସଂଶୋଧନ କରିକି ଦିଆଯିବ, କିନ୍ତୁ ଗଣଶିକ୍ଷା ମନ୍ତ୍ରୀ ଆସିକି କହିଲେ 2 ଦିନ ପରେ, କହିଲେ ଗୋଟେ ବହି ଆମେ ତ୍ରୁଟି ସମାଧାନ କରିକି ସ୍କୁଲକୁ ଦିଆଯିବ, ସେମାନେ ପଢେଇବେ। ଆଜ୍ଞା, ଏଠି ଗଣଶିକ୍ଷା ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଆଙ୍କ ଭିତରେ ବି କମ୍ବିନେସନ ରହୁନି, କୋଅର୍ଡିନେସନ ରହୁନି। ଏମାନେ ବିକାଶ କଣ କରିବେ? ଏମାନେ ଶିକ୍ଷାକୁ ରାଜରାସ୍ତାରେ ମାରୁଛନ୍ତି, ମାନେ ଏମାନେ ବିକଶିତ ଭାରତ କରୁନାହାନ୍ତି, ବିକଶିତ ଓଡ଼ିଶା କରୁନାହାନ୍ତି। ଓଡ଼ିଶାକୁ ନିମ୍ନଗାମୀ କରିବା ପାଇଁ ଏମାନେ ବାଧକ ସାଜିଛନ୍ତି।
ତାହେଲେ ଭାରତୀୟ ବିକାଶ ପରିଷଦ ଆପରେ କଣ ଷ୍ଟେପ ନେବ ବୋଲି ଭାବିଛନ୍ତି?
ଆମର ଆଜି ଭାରତୀୟ ବିକାଶ ପରିଷଦର ପ୍ରଥମ ଦାବି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ତିନି ଜଣଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ଏବଂ ପୂର୍ବତନ ଓସେପା ଡାଇରେକ୍ଟର, ବର୍ତ୍ତମାନର ଓସେପା ଡାଇରେକ୍ଟର ଏବଂ ମନୋଜ ପାଢ଼ୀଙ୍କୁ, ଶାସନ ସଚିବ ଯୋଉ ଥିଲେ ଏଜୁକେସନର ଏବଂ ବର୍ତ୍ତମାନର ଶିକ୍ଷା ଶାସନ ସଚିବ, ଓସେପା ଡାଇରେକ୍ଟର, ଏମାନଙ୍କୁ ଖାଲି ବହିଷ୍କାର ନୁହେଁ, ଏମାନଙ୍କୁ ତୁରନ୍ତ ଗାଦିଚ୍ୟୁତ କରାଯାଉ।
ମ୍ୟାଡ଼ାମ, ଗୋଟେ
ଏବଂ ଏମାନଙ୍କର ଯୋଉ ପେନସନ ପଇସା ଆସିବ, ତାକୁ ରାଜସ୍ୱକୁ ଭରଣ ପୋଷଣ କରାଯାଉ।
ଗୋଟେ କଥା, ଯଦି ଆପଣ କହିବା କଥା ଇସ୍ତଫା ଦେଇଦେଲେ, ମନ୍ତ୍ରିମଣ୍ଡଳରୁ ମନ୍ତ୍ରୀମାନେ କି ଇସ୍ତଫା ଦେଇଦେଲେ ପିଲାଙ୍କ ଭବିଷ୍ୟତ ଫେରି ଆସିବ କି?
ନିଶ୍ଚିତ ଭାବରେ ମ୍ୟାଡାମ। ଯଦି ଅପାରଗ ସରକାରରେ ଅପାରଗ ମନ୍ତ୍ରୀଙ୍କୁ ବସାଯାଇଛି, ଯୋଉଠି ଗୋଟେ ଉତ୍ତରଦାୟିତ୍ୱ ଅଛି ଏ ପୋଜିସନର ବା ପୋଷ୍ଟର, ଆଙ୍କୁ ହଟେଇଲା ପରେ ନିଶ୍ଚିତ ଭାବରେ କୌଣସି ଭଲ ପର୍ସନକୁ, ଯିଏ ଆର ଉତ୍ତରଦାୟିତ୍ୱ ନେଇପାରୁଥିବେ, ସେଇ ଲୋକକୁ ଯଦି ସେ ଗାଦିରେ ବସାଯାଏ, ତାହେଲେ ନିଶ୍ଚିତ ଭାବରେ ଭବିଷ୍ୟତ ପିଢି ଉଜ୍ଜଳ ହବ।
ଧନ୍ୟବାଦ। ତ ଆପଣ ଶୁଣୁଥିଲେ କି ମ୍ୟାଡାମଙ୍କ ଠାରୁ କି କୋଉଭଳି ଭାବରେ ଆଜି ମ୍ୟାଡାମ ଭାରତୀୟ ବିକାଶ ପରିଷଦ ତରଫରୁ ତାଙ୍କର ଆଜି ବହୁତ ଜୋରେ ଆନ୍ଦୋଳନ କରିବେ। ଦେଖାଯାଉ ମ୍ୟାଡାମଙ୍କର ଯୋଉ ଭାରତୀୟ ବିକାଶ ପରିଷଦ ତରଫରୁ ଯୋଉ ଆନ୍ଦୋଳନଟି ହଉଛି, ତାଙ୍କର କେତେ କଣ ସଫଳ ପାଉଛନ୍ତି ଆଉ କେତେ ଲୋକଙ୍କୁ ଉପକାର ପାଉଛନ୍ତି। ରହିଲି, ନମସ୍କାର।